ପ୍ରଶ୍ନ ନିଜକୁ କରେ, ତୁମକୁ ବି କରୁଛି, ସତରେ କ'ଣ ନ୍ୟାୟ ବଞ୍ଚିଛି? ଏ ପ୍ରଶ୍ନ ଜଣେ ସାଧାରଣ ମହିଳାଙ୍କର ନୁହେଁ, ଏ ପ୍ରଶ୍ନ ଜଣେ ମହିଳା ବିଚାରପତିଙ୍କର, ଯିଏ ଅନ୍ୟକୁ ନ୍ୟାୟ ଦିଏ, ସୁସ୍ଥ ଓ ସନ୍ତୁଳିତ ସମାଜର ତିଆରି କରେ। ସିଏ ଆଜି ଅସହାୟ ଆଉ ନିରୁପାୟ। ସାରା ଦେଶରେ ଚାଞ୍ଚଲ୍ୟ, ନ୍ୟାୟ ଦେଉଥିବା ମହିଳା ଅସହାୟ। ପ୍ରଧାନ ବିଚାରପତିଙ୍କୁ ମାଗିଲେ ଇଚ୍ଛା ମୃତ୍ୟୁ, ଆହ୍ଲାବାଦ ହାଇକୋର୍ଟକୁ ରିପୋର୍ଟ ମାଗିଲେ ସିଜେଆଇ। ଇଚ୍ଛା ମୃତ୍ୟୁ ମାଗିଛନ୍ତି ଉତ୍ତରପ୍ରଦେଶ ଅନ୍ତର୍ଗତ ବାନ୍ଦାର ଜଣେ ମହିଳା ବିଚାରପତି। ଅନ୍ୟକୁ ନ୍ୟାୟ ଦେଉଥିବା ମହିଳା ବିଚାରପତି ଆଜି କରୁଛନ୍ତି ନ୍ୟାୟ ଭିକ୍ଷା। ବିଭିନ୍ନ ସ୍ଥାନରୁ ନ୍ୟାୟ ନ ପାଇ ଶେଷରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ମାଗିଛନ୍ତି ଇଚ୍ଛା ମୃତ୍ୟୁ, ଯାହାକୁ ନେଇ ଏବେ ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ଏନେଇ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଆହ୍ଲାବାଦ ହାଇକୋର୍ଟ ପ୍ରଶାସନକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଲେଖାଥିବା ଚିଠିରେ ମହିଳା ଲେଖିଛନ୍ତି, ମୋ ଉପରେ ଯୌନ ଉତ୍ପୀଡ଼ନର ସମସ୍ତ ସୀମା ଟପିଗଲାଣି। ମୋତେ ଅବାଞ୍ଛିତ ଭଳି ବ୍ୟବହାର କରାଯାଉଛି। ଜିଲ୍ଲା ଜଜ୍ ମୋତେ ରାତିରେ ଦେଖା କରିବାକୁ ଡକାଇଛନ୍ତି। ମୋର ମନେ ହେଉଛି ସତେ ଯେମିତି ମୁଁ ଅଲୋଡ଼ା। ମୋ ନିଯୁକ୍ତି ସମୟରେ ଜିଲ୍ଲା ବିଚାରପତି ଏବଂ ସେମାନଙ୍କର ସହଯୋଗୀ ମୋତେ ମାନସିକ ଏବଂ ଶାରୀରିକ ଶୋଷଣ କରିଛନ୍ତି। 2022 ସେପ୍ଟେମ୍ବର ମାସରେ ଘଟିଥିଲା ଏ ଘଟଣା। ଏନେଇ ହାଇକୋର୍ଟଠୁ ଆରମ୍ଭ କରି ବିଭିନ୍ନ ବିଭାଗକୁ ଚିଠି ଲେଖିଛି, ହଜାରେରୁ ଅଧିକ ମେଲ୍ ବି କରିଛି। ପରେ 2023 ଜୁଲାଇରେ ଆହ୍ଲାବାଦ ହାଇକୋର୍ଟର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିରେ ଅଭିଯୋଗ ଦାୟର କରିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେ ତଦନ୍ତ ଥିଲା ଗୋଟେ ପ୍ରହସନ। ତଦନ୍ତର ସାକ୍ଷୀମାନେ ଥିଲେ ଜିଲ୍ଲା ଜଜ୍ଙ୍କ ଅଧସ୍ତନ କର୍ମଚାରୀ। ସେମାନେ କେମିତି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ବିପକ୍ଷରେ ସାକ୍ଷ୍ୟ ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଉକ୍ତ କମିଟି 3 ମାସରେ ନିଜ ରିପୋର୍ଟ ପ୍ରଦାନ କରିବାକୁ ସମୟ ନିର୍ଦ୍ଧାରଣ କରିଥିଲେ, ମାତ୍ର ଏପର୍ଯ୍ୟନ୍ତ କମିଟି ରିପୋର୍ଟ ପ୍ରଦାନ କରିନି। ପରେ ନିରପେକ୍ଷ ତଦନ୍ତ ପାଇଁ ସମ୍ପୃକ୍ତ ବିଚାରପତିଙ୍କୁ ବଦଳି କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ମାତ୍ର 8 ସେକେଣ୍ଡରେ ସୁପ୍ରିମକୋର୍ଟ ମୋ ପିଟିସନ ଖାରଜ କରିଦେଲେ। ତେଣୁ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଗତ 1.5 ବର୍ଷ ହେବ ମୁଁ ଗୋଟିଏ ଜୀବନ୍ତ ମୁର୍ଦ୍ଦାର ପାଲଟିଗଲି। ଆଉ ଏ ଆତ୍ମାହୀନ ପ୍ରାଣହୀନ ଦେହକୁ ଧରି ରଖିବାରେ କୌଣସି ଉଦ୍ଦେଶ୍ୟ ନାହିଁ। ଦୟାପୂର୍ବକ ସମ୍ମାନର ସହିତ ମୋତେ ଜୀବନ ହାରିବାକୁ ଅନୁମତି ଦିଅନ୍ତୁ। ସେ କ୍ଷୋଭ ପ୍ରକାଶ କରି ଭାରତର କର୍ମଜୀବୀ ମହିଳାଙ୍କୁ କହିଛନ୍ତି, ଆପଣ ଉତ୍ପୀଡ଼ନ ସହ ବଞ୍ଚିବା ଶିଖନ୍ତୁ। ଏହା ଆମ ଜୀବନର ଅପ୍ରିୟ ସତ। କେହି ବି ଅଭିଯୋଗ ଶୁଣୁନାହାନ୍ତି। ଅଭିଯୋଗ କଲେ ପ୍ରତାଡ଼ିତ ହେବାକୁ ପଡୁଛି। ଯଦି କୌଣସି ମହିଳା ସିଷ୍ଟମ ବିରୋଧରେ ଲଢ଼େଇ କରିବାକୁ ଭାବୁଛନ୍ତି, ତାହେଲେ ସେ ମୋତେ ଭୁଲ ଭାବୁଛନ୍ତି। ଜଣେ ଜଜ୍ ହିସାବରେ ମୁଁ ଏହା ଅନୁଭବ କରୁଛି। ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରକୃତ ଘଟଣା ଉପରୁ ପରଦା ହଟିନି। Bureau report, Odisha reporter.